ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଆମେ ଚର୍ଚ୍ଚା କରିବା ଏ ରଥଯାତ୍ରା ପର୍ବ କ'ଣ। ଗୋଟିଏ ଦିନରେ 10-15 ଲକ୍ଷ ଲୋକ ଆସି ଗ୍ରାଣ୍ଟ ରୋଡ଼ରେ ଭଗବାନଙ୍କ ରଥକୁ ଟାଣିବା ପାଇଁ କେତେ ଚେଷ୍ଟା କରି ଟାଣି ନେଉଛନ୍ତି। ଏତେ ଏତେ ଲୋକ ଗୋଟେ ଦିନରେ ଆସି ଏ ରଥଯାତ୍ରାରେ ଟାଣୁଛନ୍ତି, ଆର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଟାଣୁଛନ୍ତି, ତାହା ଆଜି ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, ଏ ଜଗନ୍ନାଥ ପୁରୀରେ ଆଷାଢ଼ ମାସରେ ଶୁକ୍ଳ ପକ୍ଷର ଦ୍ୱିତୀୟ ତିଥିରେ ଏ ରଥଯାତ୍ରାଟି ହୋଇଥାଏ। ଆଉ ଏ ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଆସି ଭଗବାନ ଜଗନ୍ନାଥ, ବଳଦେବ, ସୁଭଦ୍ରାଜୀଙ୍କ ରଥକୁ ଟାଣି ନେଇ ବୃନ୍ଦାବନକୁ ନେଇ ଯାଉଛନ୍ତି, ଗୁଣ୍ଡିଚା ମନ୍ଦିର। ଏ ଲୀଳାର କାରଣ କ'ଣ ପାଇଁ ଟଣାଯାଏ, ଏତେ ଲୋକ କ'ଣ ପାଇଁ ଆସନ୍ତି, ତାର ଲୀଳା ଏହିପରି ଭାବରେ। ଥରେ ସୂର୍ଯ୍ୟ, ଯେତେବେଳେ ସୂର୍ଯ୍ୟ ପରାଗ ଲାଗେ, ଏ ସମୟରେ ପୂଜା କରାଯାଏ। ତ ଏ ସୋଲାର ଏକ୍ଲିପ୍ସ ସୂର୍ଯ୍ୟ ପରାଗ ସମୟରେ କୃଷ୍ଣ, ବଳରାମ, ସୁଭଦ୍ରା ସବୁ ଦ୍ୱାରକାରୁ କୁରୁକ୍ଷେତ୍ରକୁ ଆସିଥିଲେ ପୂଜା କରିବା ପାଇଁ। ଆଉ ସେଇ ସମୟରେ କୃଷ୍ଣ, ବଳରାମ ଦ୍ୱାର ସବୁ ଆସିଥିଲେ, ଏ ଖବରଟି ବୃନ୍ଦାବନକୁ ବି ପହଞ୍ଚିଗଲା ବ୍ରଜରେ। ଆଉ ଯେତେବେଳେ ବ୍ରଜବାସୀମାନେ ଜାଣିଲେ କି କୃଷ୍ଣ ବଳରାମ ବି ଆସିଛନ୍ତି କୁରୁକ୍ଷେତ୍ରକୁ, ସେ ବି ପୂଜା କରିବା ବାହାନାରେ ସେ ବି କୁରୁକ୍ଷେତ୍ରକୁ ଆସିଗଲେ। କ'ଣ ପାଇଁ? କୃଷ୍ଣ ବଳରାମକୁ ଦେଖିବା ପାଇଁ। ଆଉ ଯେତେବେଳେ ରାଧାରାଣୀ ଆଉ ଗୋପୀମାନେ କୃଷ୍ଣକୁ ଦେଖୁଛନ୍ତି, କୃଷ୍ଣକୁ ତ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, କିନ୍ତୁ ହୃଦୟରେ ସନ୍ତୁଷ୍ଟ ପ୍ରାପ୍ତ ହେଉନାହିଁ। କ'ଣ ପାଇଁ? କାରଣ ରାଧାରାଣୀ କୃଷ୍ଣକୁ କହୁଛନ୍ତି କି ହେ କୃଷ୍ଣ, ଆପଣ କ'ଣ ଭୁଲିଗଲେ ଆମର ଯେଉଁ ଲୀଳା ଆମେ କରିଥିଲେ ଗୋବର୍ଦ୍ଧନରେ, ଯମୁନାରେ, ସେ ଲୀଳା ସବୁ ଆପଣ ଭୁଲିଗଲେ? ସେ ସୁନ୍ଦର ଗୋବର୍ଦ୍ଧନ ପର୍ବତ ଆଉ ଯମୁନା କୂଳ ଆଉ କଦମ୍ବର ଗଛ, ସେ ପାଖରେ ଯେଉଁ ଆମେ ଲୀଳା କରିଥିଲେ, ସେ ଲୀଳାରେ ଯେଉଁ ଆନନ୍ଦ, ଏଠାରେ ସେ ଆନନ୍ଦ ମିଳୁନାହିଁ। କୃପା କରି ହେ କୃଷ୍ଣ, ଆପଣ ପୁଣି ଥରେ ବୃନ୍ଦାବନକୁ ଆସିଯାଅ। ଆପଣଙ୍କର ଏ ରାଜା ଭେଷକୁ ଦେଖି, ଘୋଡ଼ା, ହାତୀ, ସୁନାର ଅଳଙ୍କାର, ଏଇଠି ଆମର ମାଧୁର୍ଯ୍ୟ ରସଟି ଜାଗୃତ ହେଉନାହିଁ। ସେଥିଲାଗି ରାଧାରାଣୀ ସବୁ ଗୋପୀମାନେ କୃଷ୍ଣ, ବଳଦେବ, ସୁଭଦ୍ରା ଯେଉଁ ରଥରେ ବସିଥିଲେ, ସେ ରଥକୁ ଟାଣି ନେଇ ସେ କୁଆଡ଼େକୁ ନେଇକି ଗଲେ? ଟାଣି ନେଇ ସେ ବୃନ୍ଦାବନକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେଥିଲାଗି ସବୁ ରାଧାରାଣୀ ଗୋପୀମାନେ ଭଗବାନ କୃଷ୍ଣଙ୍କୁ କହୁଛନ୍ତି, ଅନ୍ୟର ହୃଦୟ ମନ। ରାଧାରାଣୀ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଜଗନ୍ନାଥ ପୁରୀରେ ଆସି ସେ କହୁଛନ୍ତି, ଏହା ହିଁ କହୁଛନ୍ତି, ହେ ଜଗନ୍ନାଥ, ଅନ୍ୟର ହୃଦୟ ମନ, ମୋର ମନ ବୃନ୍ଦାବନ, ମନେ ବନେ ଏକ କରି ଜାନି। ଆରେ ଅନ୍ୟମାନଙ୍କର ମନ ଆଉ ହୃଦୟ ଅଲଗା ଥାଏ, କିନ୍ତୁ ହେ ଭଗବାନ, ମୋର ମନ ହେଉଛି ବୃନ୍ଦାବନ ହିଁ। ମୋ ମନ ସଦାଏ ବୃନ୍ଦାବନରେ ନିବାସ କରେ। ମନେ ବନେ ଏକ କରି ଜାନ, ମୋର ମନ ହୃଦୟ ସବୁ ବୃନ୍ଦାବନ। ତାହା ତୁମାର ପଦ ଦ୍ୱୟେ କହ ଯଦି ଉଦୟ, ତାହେ ତବେ ତୁମାର ପୂର୍ଣ୍ଣ କୃପା ମାନି। ଯଦି ହେ ଜଗନ୍ନାଥ, ଆପଣ ଯଦି ମୋର ହୃଦୟରେ ନିବାସ କରିବେ, ତାହେଲେ ମୁଁ ଜାଣିବି କି ଆପଣଙ୍କ ପୂର୍ଣ୍ଣ କୃପା ମୋତେ ପ୍ରାପ୍ତ ହେଲା। ଏହା ସେଥିଲାଗି ଏ ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଆସି ରାଧାରାଣୀଙ୍କର ଯେଉଁ ଇଚ୍ଛା କୃଷ୍ଣକୁ ବୃନ୍ଦାବନ ନେବା, ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଜଗନ୍ନାଥକୁ ଟାଣି ନେଇ ଗୁଣ୍ଡିଚା ମନ୍ଦିର ହେଉଛି ବୃନ୍ଦାବନ, ସେଠାରେ ତାଙ୍କୁ ନେଇଯାଉଛନ୍ତି, ଯାହାଦ୍ୱାରା ତାଙ୍କୁ ରାଧାଙ୍କ ସହିତ ଆଉ ଥରେ ମିଳନ କରିପାରିବେ। ସେଥିଲାଗି ତାଙ୍କୁ ଯିଏ ବି ଏ ସାହାଯ୍ୟ କରୁଛନ୍ତି, ଜଗନ୍ନାଥଙ୍କର ତାଙ୍କୁ ଅଶେଷ କୃପା ମିଳେ। ସେଥିଲାଗି ଭକ୍ତ ସମାଜ ସାରା ବିଶ୍ୱରୁ ଏଇ ଦିନ ଆସନ୍ତି ଆଉ ଜଗନ୍ନାଥଙ୍କ ରଥକୁ ଟାଣି ନେଇ ବୃନ୍ଦାବନକୁ ନେଇଯାଆନ୍ତି। ଜୟ ଜଗନ୍ନାଥ।